ସ୍ୱାଦଲୋଭୀ ଶାଶୁ। ଆଲକାଜି ଖାଇବାକୁ ବହୁତ ପସନ୍ଦ କରୁଥିଲେ। ଖାଇବା ତାଙ୍କର କମଜୋରି ଥିଲା। ନିଜ ଖାଇବା ଉପରେ ତାଙ୍କର ଟିକେ ବି କଣ୍ଟ୍ରୋଲ ରହୁନଥିଲା। ବୋହୂ ଆରତୀ ତାଙ୍କ ଏହି ଅଭ୍ୟାସରେ ବହୁତ ଚିନ୍ତାରେ ଥିଲା। ଆରେ ଆରତୀ, ଆଜି ରୁଟି ଶାଗ ବନାଇବୁ ନାହିଁ ଖାଇବାରେ? ପାଣିପୁରୀ କିମ୍ବା ଚାଟ୍ ବନାଇଦେ। ବହୁତ ମନ କରୁଛି। ପ୍ରତ୍ୟେକ ଦିନ ରୁଟି ଶାଗ ଖାଇକି ବୋର ହୋଇଗଲିଣି। କଣ କହୁଛ ମା? ତମେ 4 ଦିନ ହେବ ଶାଗ ରୁଟି ଖାଇନାହ, ବାସ୍ ଅଲଗା ଅଲଗା ଜିନିଷ ବନାଉଛ ମୋ ଦ୍ୱାରା, ପୁଣି କେମିତି ବୋର ହୋଇଗଲ? ଓହ, ମୋ ଖାଇବାକୁ ନଜର ଲଗା ନାହିଁ। ଗୋଟିଏ ଇଏ ତ ସାହାରା ଅଟେ ବଞ୍ଚିବାର। ହଁ, ମାନୁଛି ମା, କିନ୍ତୁ ଟିକେ ତ କଣ୍ଟ୍ରୋଲ କର। କେତେ ଜଙ୍କ ଫୁଡ ଖାଇବ ତମେ? ଏତେ ତ ପିଲାମାନେ ବି ଖାଆନ୍ତି ନାହିଁ। ଆରେ, ପିଲାମାନେ ଖାଉନାହାନ୍ତି କାହିଁକି ନା ତୁ ତାଙ୍କୁ ମନା କରୁଛୁ। ମୁଁ ତୋ କଥା ମାନେନି। ଓ ଏମିତିରେ ସେ କୁହନ୍ତି ନା, ବୃଦ୍ଧ ଅନ୍ୟ ପ୍ରକାର ଛୋଟ ବେଳ ହୋଇଥାଏ। ତ ତୁ ଏପରି ବୁଝିନେ ଆରତୀ। ଉସ୍, ତମ ସହ ଯୁକ୍ତି ମାରିବା ତ ବେକାର ଅଟେ। ବାସ୍ ଟିକେ ଦେହ ପ୍ରତି ଧ୍ୟାନ ରଖିବ, ନହେଲେ ତୁମ ସେବା ହିଁ ମତେ କରିବାକୁ ପଡିବ। ହଁ, ମତେ କିଛି ହବନି। ଆଜିକାଲିର ଛୁଆ ତମ ପେଟ ଶୀଘ୍ର ହିଁ ଖରାପ ହୋଇଯାଏ, ଆମର ଏପରି ହୁଏ ନାହିଁ। ତା ପରଦିନ ଖାଇବା ସମୟରେ, ଆରେ ଆରତୀ, ତୋ ପ୍ଲେଟରେ ଯୋଉ ରସମଲେଇ ପଡିଛି, ଲାଗୁଛି ତୁ ଖାଇବୁ ନାହିଁ, ସୋ ମୁଁ ନେଇ ଯାଉଛି।
ଆରେ, ଇଏ କଣ ବ୍ୟବହାର ମା? ତମେ ତାକୁ ତ ଖାଇବାକୁ ଦିଅ।
ଆରେ ପୁଅ, ସେ ଖାଉନଥିଲା, ନଷ୍ଟ ହେବ ତାଠୁ ଭଲ ମୁଁ ଖାଇ ନେଇଛି। ମାର ବ୍ୟବହାର ଆକାଶକୁ ଜମା ବି ଭଲ ଲାଗିଲା ନାହିଁ।
ସରି ଆରତୀ, ମା ପାଇଁ ମୁଁ କ୍ଷମା ମାଗୁଛି। ମୁଁ କାଲି ତମ ପାଇଁ ଆଉ ମିଠା ନେଇ ଆସିବି, ଠିକ ଅଛି?
ଛାଡ଼ ବି ଆକାଶ, କଥା ମିଠାରେ ନୁହଁ। ସେ ବାହାରେ ବି ଏପରି କରନ୍ତି, ମତେ ବହୁତ ଲାଜ ଲାଗେ ସମସ୍ତଙ୍କ ସାମ୍ନାରେ।
ଜଣା ନାହିଁ କଣ ହୋଇଛି ଆଜିକାଲି ତାଙ୍କୁ, ଛୁଆଙ୍କ ଭଳି ବୁଢୀ ହୋଇଯାଇଛନ୍ତି ସେ।
ହଁ, ଛୁଆଙ୍କ ଠାରୁ ବେଶୀ ଛୁଆ ହୋଇଯାଉଛନ୍ତି ସେ। ଦିନକୁ ଦିନ ଆଲକାଜିଙ୍କର ଖାଇବା ବଢିବାକୁ ଲାଗିଲା। ଆକାଶ, ଆକାଶ, କେଉଁଠି ଅଛ ତୁମେ? ଶୀଘ୍ର ଆସ ଏଠାକୁ।
କଣ ହେଲା? କାହିଁକି ସକାଳୁ ସକାଳୁ ପାଟି କରୁଛ? କଣ ବିପଦ ଆସିଗଲା?
ଆରେ, କାଲି ସନ୍ଧ୍ୟା ବେଳକୁ ମୁଁ ବହୁତ ସ୍ନାକ୍ସ ଆଣିଥିଲି। ସକାଳୁ ଉଠି ଦେଖିଲି ତ ଅଧା ଖାଲି ପ୍ୟାକେଟ ପଡିଛି। କଣ ତମେ ଖାଇଛ କି ରାତିରେ?
କିଛି ବି କଣ କହୁଛ ଆରତୀ? ମୁଁ କାହିଁକି ଖାଇବି?
ଆରେ ଆରତୀ, ସେ ମତେ ରାତିରେ ଭୋକ ଲାଗିଲା ତ ମୁଁ ଖାଇଦେଲି। ଆକାଶକୁ କିଛି କୁହ ନାହିଁ।
ଆଚ୍ଛା, ଓ ମତେ ଲାଗିଲା ମୂଷା ଖାଇଗଲା।
ଚୁପ୍ କର ଗଧ, ମାକୁ ମୂଷା କହୁଛୁ?
ତ କଣ କରିବି? ତମେ ଏପରି ମୂଷା ପରି ରାତିରେ ଖାଇବ ତ ମୁଁ କଣ କହିବି? ମୂଷା ହିଁ କହିବି ନା।
ଚାଲ ହଟ, ଅଫିସ ଯା, ଡେରି ହଉନି କି ତୋତେ? ଆରେ ଆକାଶ, ଅଫିସରୁ ଜଲ୍ଦି ଆସିବ। ମାଙ୍କର ରୁଟିନ ଚେକ୍ କରିବାର ଅଛି, ତାଙ୍କୁ ମେଡିକାଲ ନେଇଯିବ। ହେ ଭଗବାନ, ଇଏ ତ ମତେ ରୋଗ କରିକି ହିଁ ମାନିବ। କଣ ଦରକାର ବାର ବାର ସବୁ ଟେଷ୍ଟ କରାଇବା, ଯେତେବେଳେ କିଛି ବାହାରୁ ନାହିଁ। ଏବେ କିଛି ବାହାନା ଚଳିବନି ମା, ଟେଷ୍ଟ ତ ତମକୁ କରିବାକୁ ପଡିବ। ତମେ ମାନୁନ ତ, କିନ୍ତୁ ବୟସ ହୋଇଗଲାଣି ତମର। ଶୀଘ୍ର ଆଲକାଜିଙ୍କ ଚେଷ୍ଟ ରିପୋର୍ଟ ମିଳିଲା। ଓହ ଗଡ, ଦେଖ ମାଙ୍କର କୋଲେଷ୍ଟ୍ରଲ ଲେବୁଲ କେତେ ବଢି ଯାଇଛି ଓ ସୁଗାର ବି ଓ ଓଜନ ବି ବଢି ଯାଇଛି। ବାବାରେ ବାବା! ହଟ୍, ଲାଗୁଛି ରିପୋର୍ଟ ବଦଳି ଯାଇଛି, ଆଉ କାହାର ରିପୋର୍ଟ ମିଳିଛି ଆମକୁ। ନା ମା, ସତରେ ତମେ ବାହାନା କର ନାହିଁ, ଇଏ ତମର ରିପୋର୍ଟ ଅଟେ। ଏବେ ତ ଧ୍ୟାନ ଦିଅ ନିଜ ଉପରେ, ନହେଲେ ଯଦି ହାର୍ଟ ଆଟାକ୍ ହୋଇଗଲା ତ ନେବାକୁ ଦେବାରେ ପଡ଼ିଯିବ ଓ ପୁଣି ସିଝା ଖାଇବାକୁ ପଡ଼ିବ। କୌଣସି ଆବଶ୍ୟକ ନାହିଁ ସିଝା ଖାଇବା ପାଇଁ, ମୁଁ ବିଲକୁଲ ଠିକ ଅଛି। ଯଦି ମତେ କିଛି ହୋଇଥାନ୍ତା, ମୋତେ ଜଣା ପଡି ନଥାନ୍ତା। ତୁ ତ ବାସ୍ ଖାଲି ମୋ ଖାଇବା ପଛରେ ପଡିଛୁ। ହେ ରାମ, କେତେ ବୁଝାଇଲି ତଥାପି ମାନୁନାହାନ୍ତି। ଲାଗୁଛି ନିଜର ଦେହ ଖରାପ କରିକି ହିଁ ମାନିବେ। କଣ କରିବି ମୁଁ ୟାଙ୍କର? ତୁ କିଛି କର ନାହିଁ, ବାସ୍ ଭଲ ଭଲ ଖାଇବା ଦେ।
ମୁଁ କଣ କହୁଛି ଆରତି, ତୁମେ ଘରେ ଏମିତି କିଛି ବନାଇବା ବନ୍ଦ କରିଦିଅ। ବାସ୍ ନର୍ମାଲ ଶାଗ ରୁଟି ସବୁଦିନ ବନାଅ। ତାପରେ ତାଙ୍କ ପାଖରେ କୌଣସି ଅପସନ ରହିବ ନାହିଁ।
ତୁମକୁ କଣ ଲାଗୁଛି ଆକାଶ? ମୁଁ ଏହା ଭାବିନଥିଲି। ମୁଁ ତ ଏହା ବି ଟ୍ରାଏ କରିକି ଦେଖିନେଲି, ତଥାପି ଏ ମ୍ୟାଡାମ ବାହାରେ ଯାଇ ଚୁପ୍ ଚୁପ୍ କରି ମିଠା ଓ ମସଲା ଖାଇବା ଖାଉଛନ୍ତି ତ କେତେବେଳେ ତାଙ୍କ ଫ୍ରେଣ୍ଡ ପାଖକୁ ଯାଇ ଖାଉଛନ୍ତି। ସେ ନିଜେ ଡିସାଇଡ କରିଛନ୍ତି ତ ମୁଁ କିଛି ବି କହିପାରିବିନି। ମୁଁ ତ ଏବେ ହାରିଗଲି। ଗୋଟିଏ ଦିନ ଆଲକାଜି ମୁଣ୍ଡ ବୁଲାଇ ପଡ଼ିଗଲେ। ଡକ୍ଟରକୁ ଡାକିଲା ପରେ ଜଣା ପଡ଼ିଲା କି ଓଭର ଇଟିଂ ପାଇଁ ତାଙ୍କ ଦେହ ଖରାପ ହୋଇଯାଇଛି। ଡକ୍ଟର ତାଙ୍କୁ ଖାଲି ସିଝା ଖାଦ୍ୟ ଓ ଜୁସ୍ ପିଇବାକୁ କହିଲେ। ହେ ସିଝା ଖାଇବା, ହେ ଭଗବାନ, ଏପରି ଦିନ କୌଣସି ଶତ୍ରୁକୁ ବି ଦିଅ ନାହିଁ। କାଶ ସମୟ ଥିବା ପୂର୍ବରୁ ତମ କଥା ମାନି ନେଇଥାନ୍ତି ତ ଇଏ ଦିନ ଦେଖିବାକୁ ପଡିନଥାନ୍ତା। ଆଜିଠାରୁ ମୁଁ ଖାଇବାରେ କଣ୍ଟ୍ରୋଲ କରିବି। ଏମିତିରେ ସିଝା ଖାଇବା ଗୋଟିଏ ସପ୍ତାହ ଖାଇବା ଅଛି। ହେ ଭଗବାନ, କଣ କରିବି ମୁଁ? ହଁ ହଁ ମା, କେବଳ ଗୋଟିଏ ସପ୍ତାହ ଖାଇବାର ଅଛି। ଯଦି ତମେ ଆଗକୁ ଧ୍ୟାନ ରଖିବ ନାହିଁ ତ ଇଏ ତ ସବୁଦିନର ହୋଇଯିବ। ଆରେ ଆରେ, ସବୁଦିନ ନୁହଁ, ଗୋଟିଏ ସପ୍ତାହ କଣ୍ଟ୍ରୋଲ କରୁଛି, ପଛେ ୱାକରେ ଯିବି। ବାସ୍ ସପ୍ତାହରେ କେବଳ ଗୋଟିଏ ଦିନ ସ୍ୱାଦିଷ୍ଟ ମସଲା ଖାଇବାକୁ ମିଳିବ ନା? ହଁ ହଁ, ମୋର ପ୍ୟାରୀ ଶାଶୁମା, ନିଶ୍ଚିତ ଖାଇବାକୁ ମିଳିବ। ପଛରେ ସିଝା ଖାଇବା ଅପେକ୍ଷା ତମେ ଏବେ କଣ୍ଟ୍ରୋଲ କରିଦିଅ। ହେ ଭଗବାନ, ଭଲ ଖାଇବା ପାଇଁ ତ ମୁଁ କିଛି ବି କରିନେବି ବାସ୍। ଚଲ, ଖାଇବା ନାଁରେ ତ ମା ଖାଇବା ଉପରେ କଣ୍ଟ୍ରୋଲ ପାଇଁ ମାନିନେଲେ। ଇଏ ତ ଏପରି ହେଲା ବିଷ ବିଷକୁ କାଟେ। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନ୍ ପ୍ରେସ୍ କର।